1 ତାରିଖ ପୂର୍ବରୁ କହିଥିଲ ଆମ ଜଟଣୀ ଅଞ୍ଚଳର ସ୍ଥିତିବାନ ସମ୍ପତ୍ତି ଫେରାଇ ଦେବା ପାଇଁ, ତୁରନ୍ତ ଫେରାଇ ଦେବା ପାଇଁ ଆପଣମାନଙ୍କୁ ନିବେଦନ କରୁଛୁ। ତୁରନ୍ତ କର, ନହେଲେ 2024ରେ ବିରାଟ ଆନ୍ଦୋଳନ ହେବ। କେତେ ହାତୀ ମଲେଣି? ଆଜି 3ଟା ହାତୀ ମରିଛି, ଗୋଟେ ଛୁଆ ହାତୀ ବି ମରିଛି। ସରକାର କଣ୍ଟ୍ରୋଲ କାପାସିଟି ନାହିଁ, ଜଙ୍ଗଲ ରକ୍ଷଣାବେକ୍ଷଣ ବିଷୟରେ କିଛି ଜ୍ଞାନ ନାହିଁ। ଚନ୍ଦକା ଅଭୟାରଣ୍ୟରେ ନା 60ଟା ହାତୀ ଅଛନ୍ତି, 15ଟା ହାତୀ ଏଇଠି ବୁଲୁଛନ୍ତି ଘାଟିକିଆ ପାଖରେ, ବଳିପଡ଼ା ପାଖରେ। କିଛି ଏ ସରକାରଙ୍କର ନାହିଁ ତତ୍ତ୍ୱାବଧାନରେ। ଗୋଟେ ଅପାରଗ ସରକାର ଚାଲିଛି। ଦୁଃଖଦାୟକ ଘଟଣା। ଏଇ ମୌକାରେ ଆପଣମାନଙ୍କୁ ଦୃଷ୍ଟି ଆକର୍ଷଣ କରୁଛି। ହେ ନବୀନ ବାବୁ, ହେ ପ୍ରଦୀପ ଜେନା ଚିଫ୍ ସେକ୍ରେଟାରୀ, ହେ ଡେଭଲପମେଣ୍ଟ କମିଶନର, ହେ Pandian president 5T, revenue secretary, ତମେ କହିଥିଲ 12 ବର୍ଷ ତଳେ ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ଆମ ପୈତୃକ ସମ୍ପତ୍ତି ବିକ୍ରି ଖରିଦି କରିପାରୁନୁ। ସରକାରୀ ଯୋଜନା ନା ଭାରତ ସରକାର ଇନ୍ଦିରା ଆବାସ ନା ସ୍କୁଲ ଘର କିଛି ହେଇପାରୁନି। ଉଠେଇ ଦେବ ବୋଲି ଡିସିସନ୍ ନେଲ, କ୍ୟାବିନେଟ୍ରେ ଡିସିସନ୍ ନେଲ, କହିଥିଲ ଜାନୁଆରୀ 1 ପୂର୍ବରୁ ଆମେ କରିଦେବୁ ପାଇଁ। ଆଜି ହେଇଗଲା 27 ତାରିଖ, 28, 29, 30, 31, ଆଉ 4 ଦିନ। ହେ ନବୀନ ପଟ୍ଟନାୟକ, ହେ ପ୍ରଦୀପ ଜେନା ଚିଫ୍ ସେକ୍ରେଟାରୀ, ହେ ସୁରେଶ ମହାପାତ୍ର, ତମେ ଚିଫ୍ ସେକ୍ରେଟାରୀ ଗଲ, କିଛି କରିପାରିଲନି। ହେ ରେଭିନ୍ୟୁ ସେକ୍ରେଟାରୀ, 1 ତାରିଖ ପୂର୍ବରୁ କହିଥିଲ ଆମ ଜଟଣୀ ଅଞ୍ଚଳର ସ୍ଥିତିବାନ ସମ୍ପତ୍ତି ଫେରାଇ ଦେବା ପାଇଁ, ତୁରନ୍ତ ଫେରାଇ ଦେବା ପାଇଁ ଆପଣମାନଙ୍କୁ ନିବେଦନ କରୁଛୁ। ତୁରନ୍ତ କର, ନହେଲେ 2024ରେ ବିରାଟ ଆନ୍ଦୋଳନ ହେବ। ସରକାର ସେଥିପାଇଁ ଦାୟୀ ରହିବେ।